ମା ବ୍ରାହ୍ମଣୀ ଦେବୀ ଉଠାଦୋକାନୀ ସଂଘର ପଣା ବଣ୍ଟନ। ଢେଙ୍କାନାଳ ସହରର ବାଜିଚୌକ ସ୍ଥିତ ମା ବ୍ରାହ୍ମଣୀ ଦେବୀ ଉଠାଦୋକାନୀ ସଂଘ ଦ୍ୱାରା ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ବଣ୍ଟନ କରିଛନ୍ତି। ସଂଘର ଯୁବକମାନେ ପ୍ରତିବର୍ଷ ଭଳି ଏ ବର୍ଷ ଭକ୍ତମାନଙ୍କୁ ପଣା ବଣ୍ଟନ କରିଛନ୍ତି। ଏଥିରେ ସଭାପତି ମୁନ୍ନା ପ୍ରଧାନ, କୈଳାସ ସେଠୀ, ପପୁ ନାୟକ, ଶେଷ ସାହୁ, ଟିଞ୍ଚୁ ସାହୁ, କାଳିଆ, ଶିବା ବାରିକ, କିଛି ସମାଜସେବୀଙ୍କ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଏହିଭଳି ପ୍ରତ୍ୟେକ ବର୍ଷ ପଣା ବଣ୍ଟନ କରାଯିବ ବୋଲି ସଭାପତି କହିଛନ୍ତି।
ମୁନା ପ୍ରଧାନ, ମୁଁ ବାଜିଚୌକରେ ଅନୁଷ୍ଠାନ ଦେଇକି ଗୋଟେ ଦେଉଛି। ଆମର ପ୍ରତିବର୍ଷ ଦିଆହେଉଛି। କ'ଣ ଆମର ଦେଉଛି ଗୋଟେ ପଣା ପଣା ଦିଆହେଉଛି।
ଯୁବ ପିଲାଙ୍କୁ ନେଇ
ଆମର ସବୁ ଭାଇମାନେ ସବୁ ସହଯୋଗ କରୁଛନ୍ତି ଆଉ ଭକ୍ତମାନେ ସବୁ ଆସି ପିଉଛନ୍ତି, ସମସ୍ତେ ଦିଆହେଉଛି। ଆଉ ତଥାପି ଆମ ନଡ଼ିଆ ପଡ଼ୁଛି, ଅଙ୍ଗୁର ପଡ଼ୁଛି, ସେଉ ପଡ଼ୁଛି, ତଥାପି ବିଭିନ୍ନ ପ୍ରକାର କଦଳୀ ଫଦଳୀ ସବୁ ପଡ଼ୁଛି, କଦଳୀ ଫଦଳୀ ସବୁ, ଦହି ଫହି ସବୁ ପଡ଼ୁଛି। ସବୁ ପଡ଼ିକି ଆମର ଘାଣ୍ଟ କରିକି ବରଫ ଫରଫ ପଡ଼ୁଛି। ସବୁ ବରଫ ପଡ଼ିଲା ପରେ ବି ସବୁ ଆମ ଘାଣ୍ଟା ଘୁଣ୍ଟ ହେଇକିରି ଗୋଟେ ଭକ୍ତମାନଙ୍କୁ ଆମେ ସବୁ ବର୍ଷ ଦେଇଯାଉଛୁ ଆଉ ସବୁ ବର୍ଷ ବି ଦେଇପାରିବୁ।
Bureau report, Dhanush express.
Class ଦିଅ, କ୍ଲାସ୍ ଦିଅ। ଆମ ପଣାଟାକୁ ଆଣ ଯେମିତି ପୁରା। ଆସ ଆସ ଭାଇ, ପଣା ପିଇକିରି ଆସ, ଯିବ, ଆସ ଆସ, ରଖ, ଆସ ଆସ।
ଆସୁନ କାଳେ, ଆସୁନ।
ଇଆଡ଼କୁ ମୁହଁ କର।